ନମସ୍କାର, ଆଜି ହେଉଛି ମାର୍ଚ୍ଚ 10 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ଦିନକର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ, ଦେଶ ଓ ବିଶ୍ୱର ମୁଖ୍ୟ ଘଟଣାବଳୀ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 24 ଘଣ୍ଟା ମଧ୍ୟରେ 14 ମୃତ ସଡ଼କ ଦୁର୍ଘଟଣାରେ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଟିଥିବା ସଡ଼କ ଦୁର୍ଘଟଣାରେ ମୋଟ 14 ଜଣଙ୍କ ମୃତ୍ୟୁ ଘଟିଛି। କେଉଁଝର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଥିବା ଖବର ମିଳିଛି। କେଉଁଝରର NH 9 ତେନ୍ତୁଳି ଅଞ୍ଚଳରେ ଏକ ଟ୍ରକ୍ ଓ ମୋଟରସାଇକେଲ ଧକ୍କାରେ ବାପା ପୁଅଙ୍କ ମୃତ୍ୟୁ ହୋଇଛି। ଜଟଣୀ ନାଇଜର ସ୍କୋୟାର ନିକଟରେ ମଧ୍ୟ ଦୁର୍ଘଟଣା ଘଟିଥିଲା। ପୋଲିସ ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି। ସଡ଼କ ସୁରକ୍ଷା ନେଇ ପୁନର୍ବାର ସଚେତନତା ବୃଦ୍ଧିର ଆବଶ୍ୟକତା ଉଠି ଆସିଛି। ଭାରତରୁ ବ୍ରହ୍ମୋସ୍ ମିସାଇଲ କିଣିବ ଇଣ୍ଡୋନେସିଆ। ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ବ୍ରହ୍ମୋସ୍ ସୁପରସୋନିକ୍ କ୍ରୁଜ୍ ମିସାଇଲ କ୍ରୟ ସମ୍ପର୍କିତ ଏକ ଚୁକ୍ତି ସ୍ଥାପିତ ହୋଇଛି। ଏହି ଚୁକ୍ତି ମାଧ୍ୟମରେ ଇଣ୍ଡୋନେସିଆ ଭାରତରୁ ବ୍ରହ୍ମୋସ୍ ମିସାଇଲ ପ୍ରଣାଳୀ କ୍ରୟ କରିବ। ଏହା ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ରକ୍ଷା ସହଯୋଗକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ କରାଯାଇଛି। ଇଣ୍ଡୋନେସିଆର ସମୁଦ୍ର ସୁରକ୍ଷା କ୍ଷମତା ବଢ଼ାଇବାରେ ଏହି ମିସାଇଲ ପ୍ରଣାଳୀ ସହାୟକ ହେବ ବୋଲି କୁହାଯାଇଛି। ବ୍ରହ୍ମୋସ୍ ଏକ ଭାରତ ରୁଷ ଯୁକ୍ତ ପ୍ରକଳ୍ପ ଭାବେ ଉନ୍ନତ ହୋଇଛି। ଫିଲିପିନ୍ସ ପରେ ଇଣ୍ଡୋନେସିଆ ଭାରତରୁ ବ୍ରହ୍ମୋସ୍ ମିସାଇଲ କିଣୁଥିବା ଦ୍ୱିତୀୟ ବିଦେଶୀ ଦେଶ ହେବ ବୋଲି ସୂଚନା ମିଳିଛି। ଖାଇବା ତେଲ ଦାମ ବୃଦ୍ଧିରେ ଗ୍ରାହକଙ୍କ ଚିନ୍ତା। ଭୁବନେଶ୍ୱର ବଜାରରେ ଖାଇବା ତେଲର ଦାମ ବଢ଼ିଥିବା ଖବର ମିଳିଛି। ବିଭିନ୍ନ ପ୍ରକାର ଖାଦ୍ୟ ତେଲର ଦାମ ଲିଟର ପିଛା 5ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଏହା ପ୍ରଭାବ ସହରର ଗ୍ରାହକମାନଙ୍କ ଉପରେ ପଡ଼ିବ। କ୍ଷୁଦ୍ର ବ୍ୟବସାୟୀ ଓ ସରବରାହକାରୀମାନେ ବଜାରରେ ବଢ଼ୁଥିବା ଦାମ ନେଇ ସୂଚନା ଦେଇଛନ୍ତି। ଦାମ ବୃଦ୍ଧି ପରେ ଅନେକ ଗ୍ରାହକ ଚିନ୍ତା ପ୍ରକାଶ କରିଛନ୍ତି। ବର୍ତ୍ତମାନ ବଜାରରେ ଖାଦ୍ୟ ତେଲର ଦାମ ଉଚ୍ଚ ଅବସ୍ଥାରେ ରହିଛି। ଗେଷ୍ଟ ଟିଚର ପ୍ରଣାଳୀ ବିରୋଧରେ ଆନ୍ଦୋଳନ। ଭୁବନେଶ୍ୱରରେ ଶିକ୍ଷକ ଓ ଶିକ୍ଷକ ଚାକିରି ଆଶାୟୀମାନେ ପ୍ରତିବାଦ ଆରମ୍ଭ କରିଛନ୍ତି। ସେମାନେ ଗେଷ୍ଟ ଟିଚର ପ୍ରଣାଳୀ ବନ୍ଦ କରି ନୂତନ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ଆନ୍ଦୋଳନକାରୀମାନଙ୍କ କହିବା ଅନୁସାରେ ପ୍ରାୟ 1.5ରୁ 2 ଲକ୍ଷ ଯୁବକ ଯୁବତୀ ଶିକ୍ଷକ ଚାକିରି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ କେବଳ 1652ଟି ପଦବୀ ଉପଲବ୍ଧ ଥିବା କୁହାଯାଇଛି। ସେମାନେ ଶିକ୍ଷା କ୍ଷେତ୍ରରେ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ସରକାରଙ୍କୁ ଦାବି କରିଛନ୍ତି। ବର୍ତ୍ତମାନ ଏହି ଦାବି ନେଇ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିଛି। ହରିରାଜପୁରରେ ପଞ୍ଚତଳା ମେଳାର ଆରମ୍ଭ। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିକଟସ୍ଥ ହରିରାଜପୁର ଗାଁରେ ଭଗବାନ ସୋମନାଥ ଦେବଙ୍କ ସହ ସମ୍ବନ୍ଧିତ ପଞ୍ଚତଳା ମେଳା ଆରମ୍ଭ ହୋଇଛି। ଏହି ପାରମ୍ପରିକ ଉତ୍ସବରେ ଧାର୍ମିକ ପୂଜାପାଠ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଉତ୍ସବ ଆରମ୍ଭ ସମୟରେ ଆକାଶବାଜି ଓ ପଟାକା ପ୍ରଦର୍ଶନ ମଧ୍ୟ ହୋଇଥିଲା। ସ୍ଥାନୀୟ ଲୋକମାନଙ୍କ ସହ ନିକଟସ୍ଥ ଅଞ୍ଚଳରୁ ଅନେକ ଭକ୍ତ ଓ ପର୍ଯ୍ୟଟକ ମେଳାକୁ ଯୋଗ ଦେଇଛନ୍ତି। ବର୍ତ୍ତମାନ ପଞ୍ଚତଳା ମେଳା ଚାଲୁ ରହିଛି ଏବଂ ପ୍ରତିଦିନ ବଡ଼ ସଂଖ୍ୟାରେ ଲୋକ ଏଠାକୁ ଆସୁଛନ୍ତି। ଏହି ଉତ୍ସବ ଅଞ୍ଚଳର ଏକ ପ୍ରସିଦ୍ଧ ଧାର୍ମିକ ପରମ୍ପରା ଭାବେ ପରିଚିତ। ଅନଲାଇନ୍ ବେଟିଂ ଚକ୍କରରେ ଚାରି ସାଇବର ଅଭିଯୁକ୍ତ ଗିରଫ। ମାଲକାନଗିରି ଜିଲ୍ଲାରେ ପୋଲିସ ଏକ ବଡ଼ ଅବୈଧ ଅନଲାଇନ ବେଟିଂ ଚକ୍ରକୁ ଧରିଛି। ଅପରେସନ ସାଇବର କବଚ ଅଧୀନରେ କାର୍ଯ୍ୟାନୁଷ୍ଠାନ ଜାରି ପୋଲିସ ଚାରିଜଣ ସାଇବର ଅଭିଯୁକ୍ତଙ୍କୁ ଗିରଫ କରିଛି। ତଦନ୍ତରେ ଜଣାପଡ଼ିଛି ଯେ ଅବୈଧ ବେଟିଂ ଲେନଦେନ ପାଇଁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରାଯାଉଥିଲା। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଚାରିଟି ମୋବାଇଲ ଫୋନ୍, ଦୁଇଟି ଲ୍ୟାପଟପ୍, ପାଞ୍ଚଟି ବ୍ୟାଙ୍କ ପାସବୁକ୍ ଓ ଚେକବୁକ୍ ଜବତ କରିଛି। ବର୍ତ୍ତମାନ ଚାରିଜଣ ଅଭିଯୁକ୍ତ ପୋଲିସ ହିରାସତରେ ଅଛନ୍ତି। ଏହି ଅବୈଧ ସାଇବର ଚକ୍ର ସହ ଜଡ଼ିତ ଅନ୍ୟ ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଦେଶରେ ଏଲ୍ପିଜି ସିଲିଣ୍ଡରର ବୁକିଂ ସମୟ ବଢ଼ିଲା। ଦେଶରେ ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମରେ ନୂତନ ପରିବର୍ତ୍ତନ ଅଣାଯାଇଛି। ଏବେ ଗ୍ରାହକମାନେ ପୂର୍ବତନ ସିଲିଣ୍ଡର ପାଇବା ପରେ ଅଗ୍ରଗାମୀ ସିଲିଣ୍ଡର ପାଇଁ 25 ଦିନ ପରେ ମାତ୍ର ବୁକିଂ କରିପାରିବେ। ପୂର୍ବରୁ ଏହି ସମୟ 15ରୁ 21 ଦିନ ମଧ୍ୟରେ ଥିଲା। ସରକାର କହିଛନ୍ତି ଯେ ଏହି ପରିବର୍ତ୍ତନ ଏଲ୍ପିଜି ସିଲିଣ୍ଡରର କଳାବଜାରୀ ରୋକିବା ଏବଂ ସମସ୍ତ ଗ୍ରାହକଙ୍କୁ ଯଥେଷ୍ଟ ସରବରାହ ନିଶ୍ଚିତ କରିବା ପାଇଁ କରାଯାଇଛି। ମଧ୍ୟ ପୂର୍ବର ପରିସ୍ଥିତିକୁ ଦୃଷ୍ଟିରେ ରଖି ରିଫାଇନାରୀମାନଙ୍କୁ ଏଲ୍ପିଜି ଉତ୍ପାଦନ ବଢ଼ାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହି ନୂତନ ନିୟମ ସମଗ୍ର ଦେଶରେ ଲାଗୁ ହୋଇଛି ଏବଂ ଲକ୍ଷାଧିକ ଏଲ୍ପିଜି ଗ୍ରାହକଙ୍କୁ ପ୍ରଭାବିତ କରିବ। ସରକାର ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଦେଶରେ ପେଟ୍ରୋଲ ଓ ଡିଜେଲ ସରବରାହ ସାଧାରଣ ଅବସ୍ଥାରେ ରହିଛି ଏବଂ ଏବେ ପର୍ଯ୍ୟନ୍ତ ଦାମ ବୃଦ୍ଧି ହୋଇନାହିଁ। ରାଜ୍ୟରେ ତାପମାତ୍ରା ବୃଦ୍ଧି ସମ୍ଭାବନା। ଆସନ୍ତା କିଛି ଦିନରେ ଓଡ଼ିଶାରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆବହାୱା ବିଭାଗ ସୂଚନା ଦେଇଛି।
କିଛି ସ୍ଥାନରେ ବର୍ଷା ପରେ ପୁନର୍ବାର ଗରମ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟର ଅନେକ ଅଞ୍ଚଳରେ ତାପମାତ୍ରା ଧୀରେ ଧୀରେ ବଢ଼ୁଛି। ଆବହାୱା ବିଭାଗ ଲୋକମାନଙ୍କୁ ଗରମ ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି। ଇରାନ ଜାହାଜ ଭାରତୀୟ ବନ୍ଦରରେ ଆଶ୍ରୟ। ଇରାନର ତିନୋଟି ଜାହାଜ ଭାରତୀୟ ବନ୍ଦରରେ ଆସି ରହିବା ପାଇଁ ଅନୁମତି ମିଳିଛି। ଏହି ଜାହାଜଗୁଡ଼ିକରେ ଥିବା ପ୍ରାୟ 434 ଜଣ ନାବିକଙ୍କୁ ଆଶ୍ରୟ ଦିଆଯାଇଛି। ମଧ୍ୟପୂର୍ବରେ ଚାଲୁଥିବା ସଂଘର୍ଷ ପରିସ୍ଥିତି ମଧ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ମାନବିକ ଦୃଷ୍ଟିକୋଣରୁ ଏହାକୁ ଅନୁମତି ଦିଆଯାଇଥିବା ସୂଚନା ମିଳିଛି। ବିଦେଶ ମନ୍ତ୍ରାଳୟ ପରିସ୍ଥିତି ଉପରେ ନଜର ରଖିଛି। ଇରାନର ନୂତନ ସର୍ବୋଚ୍ଚ ନେତା ଘୋଷଣା। ଇରାନରେ ନୂତନ ସର୍ବୋଚ୍ଚ ନେତା ଭାବେ ମଜତବା ଖାମେନିଙ୍କୁ ନିଯୁକ୍ତି କରାଯାଇଛି। ଇରାନର ଧର୍ମଗୁରୁମାନଙ୍କ ସଭା ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପୂର୍ବତନ ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ଏହି ନିଯୁକ୍ତି ହୋଇଛି। ଏହି ପଦବୀ ଇରାନର ରାଜନୈତିକ ଓ ଧାର୍ମିକ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ। ଅନ୍ତର୍ଜାତୀୟ ମହଲରେ ଏହି ପରିବର୍ତ୍ତନ ଉପରେ ଆଲୋଚନା ରହିଛି। ସେନ୍ସେକ୍ସରେ ବଡ଼ ପତନ। ମୁମ୍ବାଇ ଷ୍ଟକ୍ ବଜାରରେ ଆଜି ସେନ୍ସେକ୍ସ 1800ରୁ ଅଧିକ ପଏଣ୍ଟ ତଳକୁ ଗଡ଼ିଛି। ନିଫ୍ଟି ସୂଚକାଙ୍କ ମଧ୍ୟ 23,900 ତଳକୁ ଗଡ଼ିଛି। ମଧ୍ୟପୂର୍ବ ସଂଘର୍ଷ ଓ ତେଲ ଦାମ ବୃଦ୍ଧିକୁ ଏହାର ପ୍ରଧାନ କାରଣ ବୋଲି କୁହାଯାଇଛି। ବିଶ୍ୱ ବଜାରରେ ଅସ୍ଥିରତାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ପଡ଼ିଛି। ନିବେଶକମାନେ ସତର୍କ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଭାରତ ଜାପାନ ସଂଯୁକ୍ତ ସେନା ଅଭ୍ୟାସ ସମାପ୍ତ। ଉତ୍ତରାଖଣ୍ଡର ଚୌବାଟିଆ ଅଞ୍ଚଳରେ ଭାରତ ଓ ଜାପାନ ସେନାଙ୍କ ଯୁକ୍ତ ସାମରିକ ଅଭ୍ୟାସ ଧର୍ମ ଗାଇଡଲାଇନ୍ 2026 ସମାପ୍ତ ହୋଇଛି। ଏହି ଅଭ୍ୟାସରେ ଭାରତୀୟ ସେନା ଓ Japan ground self defence force ଅଂଶଗ୍ରହଣ କରିଥିଲେ। ଦୁଇ ଦେଶର ସେନା ମିଶି ସାମରିକ କୌଶଳ ଓ ସଂଯୁକ୍ତ ଅଭିଯାନ ପରୀକ୍ଷଣ କରିଥିଲେ। ଏହି ଅଭ୍ୟାସ ଦୁଇ ଦେଶର ରକ୍ଷା ସହଯୋଗକୁ ଆହୁରି ମଜବୁତ କରିବାକୁ ଉଦ୍ଦେଶ୍ୟ ରଖିଥିଲା। ଭାରତରେ ବିମାନ ଉତ୍ପାଦନ କାରଖାନା ଯୋଜନା। ବ୍ରାଜିଲ ବିମାନ ନିର୍ମାଣ କମ୍ପାନୀ ଏମ୍ବ୍ରାଏର ଭାରତରେ ଏକ ନୂଆ ବିମାନ ଆସେମ୍ବଲି କାରଖାନା ସ୍ଥାପନ ଯୋଜନା ରହିଛି। 2028 ସୁଦ୍ଧା ଏହି ପ୍ରକଳ୍ପ ଆରମ୍ଭ କରିବା ପାଇଁ ଯୋଜନା ରହିଛି। ଏହା ପାଇଁ ପ୍ରାୟ 200ଟି ବିମାନ ଅର୍ଡର ଆବଶ୍ୟକ ହେବ ବୋଲି କମ୍ପାନୀ କହୁଛି। ଏହି ପ୍ରକଳ୍ପରେ ଭାରତୀୟ ଶିଳ୍ପ ଗୋଷ୍ଠୀ ସହ ଭାଗିଦାରୀ ସମ୍ଭାବନା ରହିଛି। ବିମାନ ଶିଳ୍ପରେ ଏହା ଭାରତ ପାଇଁ ଏକ ନୂଆ ସୁଯୋଗ ଭାବେ ଦେଖାଯାଉଛି। ମହିଳାଙ୍କ ବିରୋଧରେ ଅପରାଧ ନେଇ ସରକାରଙ୍କୁ ଆକ୍ରମଣ। ବିଧାନସଭାରେ ମହିଳାଙ୍କ ବିରୋଧରେ ବଢ଼ୁଥିବା ଅପରାଧ ନେଇ ବିପକ୍ଷ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ମହିଳା ସୁରକ୍ଷା ବିଷୟରେ ସରକାର ଗମ୍ଭୀର ପଦକ୍ଷେପ ନେବା ଆବଶ୍ୟକ। ଏହି ବିଷୟରେ ବିଧାନସଭାରେ ଆଲୋଚନା ହୋଇଥିଲା। ସରକାର ମଧ୍ୟ ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ନେଇ ପଦକ୍ଷେପ ନେଉଥିବା କୁହାଯାଇଛି। ମହିଳା ସୁରକ୍ଷା ବିଷୟ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଆଲୋଚ୍ୟ ବିଷୟ ହୋଇ ରହିଛି। ଗତ 5 ବର୍ଷରେ ଓଡ଼ିଶା ଜେଲରୁ 44 ବନ୍ଦୀ ପଳାଇଥିବା ସୂଚନା। ରାଜ୍ୟର ବିଭିନ୍ନ ଜେଲରୁ ଗତ 5 ବର୍ଷ ମଧ୍ୟରେ ମୋଟ 44 ବନ୍ଦୀ ପଳାଇଥିବା ସୂଚନା ବିଧାନସଭାରେ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସଂଖ୍ୟା ଉପସ୍ଥାପନା କରିଥିଲେ। ବିଭିନ୍ନ ସମୟରେ ଏହି ପଳାୟନ ଘଟଣା ଘଟିଥିବା କୁହାଯାଇଛି। ଜେଲ୍ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ପଦକ୍ଷେପ ନିଆଯାଉଥିବା ସରକାରଙ୍କର ପକ୍ଷରୁ କୁହାଯାଇଛି। ସୁରକ୍ଷା ବ୍ୟବସ୍ଥା ଓ ନିୟମ ପାଳନ ନେଇ ମଧ୍ୟ ସମୀକ୍ଷା କରାଯାଉଛି। ଚାରି ଜିଲ୍ଲା ପାଇଁ ବଜ୍ରପାତ ସତର୍କତା। ଭାରତୀୟ ଆବହାୱା ବିଭାଗ ରାଜ୍ୟର କିଛି ଜିଲ୍ଲା ପାଇଁ ବଜ୍ରପାତ ଓ ବଜ୍ରପାତ ସହିତ ବର୍ଷା ସତର୍କତା ଜାରି ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେବା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରତି ଘଣ୍ଟା 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଲୋକମାନଙ୍କୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ରଖାଯାଇଛି। ବିଶ୍ୱବିଦ୍ୟାଳୟ ମାନ୍ୟତା ଆୟୋଗ ପକ୍ଷରୁ ଏହି ପରିବର୍ତ୍ତନକୁ ଅନୁମୋଦନ ମିଳିଛି। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଏହି ସୂଚନା ଦେଇଛି। ନୂତନ ନାମ ରାଜ୍ୟର ସାଂସ୍କୃତିକ ପରିଚୟ ସହ ଜଡ଼ିତ ଥିବା କୁହାଯାଇଛି। ବିଶ୍ୱବିଦ୍ୟାଳୟ ପ୍ରଶାସନ ଏହି ପରିବର୍ତ୍ତନ ପରେ ଆବଶ୍ୟକ ପ୍ରଶାସନିକ ପଦକ୍ଷେପ ନେଉଛି। ଓଡ଼ିଶାରେ 10 ବର୍ଷରେ ସଡ଼କ ଦୁର୍ଘଟଣାରେ 53,000 ମୃତ୍ୟୁ। ଗତ 10 ବର୍ଷରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 53,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ବିଧାନସଭାରେ ଦିଆଯାଇଛି। ଏହି ସମୟରେ ମୋଟ 1,13,000ରୁ ଅଧିକ ଦୁର୍ଘଟଣା ରେକର୍ଡ ହୋଇଛି। ଏହାରେ ଅନେକ ଲୋକ ଗୁରୁତର ଓ ସାଧାରଣ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହି ସୂଚନା ଦେଇଥିଲେ। ସଡ଼କ ସୁରକ୍ଷା ଓ ନିୟମ ପାଳନ ନେଇ ପୁନର୍ବାର ସଚେତନତା ଆବଶ୍ୟକ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରେ ଚାଷୀ ମୃତ୍ୟୁ ଘଟଣାର ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲାର ଜୁନାଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କୁ ରିପୋର୍ଟ ଦେବାକୁ ବିଧାନସଭା ସ୍ପିକର ନିର୍ଦ୍ଦେଶ ଦେଇଛନ୍ତି। ଧାନ ବିକ୍ରୟ ସମ୍ପର୍କିତ ସମସ୍ୟା ପରେ ସେ ଅସୁସ୍ଥ ହୋଇଥିବା ଅଭିଯୋଗ ଉଠିଛି। ଏହି ବିଷୟ ବିଧାନସଭାର ଜିରୋ ଆୱାରରେ ଉଠାଇ ଯାଇଥିଲା। ବିପକ୍ଷ ପକ୍ଷରୁ ଘଟଣାର ତଦନ୍ତ ଦାବି କରାଯାଇଛି। ସ୍ପିକର ସୁରମା ପାଢ଼ୀ ସରକାରଙ୍କୁ ଘଟଣା ବିଷୟରେ ବିସ୍ତୃତ ରିପୋର୍ଟ ଦେବାକୁ କହିଛନ୍ତି। ଓଡ଼ିଶାର 1237 ଗାଁରେ ମୋବାଇଲ ନେଟୱାର୍କ ନାହିଁ। ଓଡ଼ିଶାର 1237ଟି ଗାଁରେ ମୋବାଇଲ ନେଟୱାର୍କ ସୁବିଧା ପହଞ୍ଚି ନାହିଁ ବୋଲି ବିଧାନସଭାରେ ସରକାର ସୂଚନା ଦେଇଛନ୍ତି। ଡିଜିଟାଲ ଭାରତ ନିଧି ଯୋଜନା ଅଧୀନରେ ମୋଟ 4225ଟି ଟାୱାର ମଧ୍ୟରୁ 3281ଟି ଚାଲୁ ହୋଇଛି। ଅବଶିଷ୍ଟ ଟାୱାରଗୁଡ଼ିକୁ ଜୁନ୍ ମାସ ମଧ୍ୟରେ ସ୍ଥାପନ କରାଯିବ ବୋଲି କୁହାଯାଇଛି। କୋରାପୁଟ ଜିଲ୍ଲାର 88ଟି ଗାଁ ପାଇଁ 76ଟି ଟାୱାର ଯୋଜନା ରହିଛି। ନେଟୱାର୍କ ସୁବିଧା ବଢ଼ିଲେ ଦୂର ଦୂରାନ୍ତର ଅଞ୍ଚଳର ଲୋକମାନଙ୍କ ସହ ସଂଯୋଗ ସୁବିଧା ପାଇପାରିବେ। ଗଞ୍ଜାମରେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଧରଣା। ଗଞ୍ଜାମ ଜିଲ୍ଲାର ଶତାଧିକ ଏଏନ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧରଣା ଆରମ୍ଭ କରିଛନ୍ତି। ସେମାନେ ପଦୋନ୍ନତି ଓ ସେବା ସମ୍ପର୍କିତ କିଛି ଦାବି ନେଇ ଏହି ଆନ୍ଦୋଳନ କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ବସି ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକାରୀମାନେ କହିଛନ୍ତି ଯେ ଦାବି ପୂରଣ ନ ହେଉ ପର୍ଯ୍ୟନ୍ତ ଧରଣା ଚାଲିବ। ସ୍ୱାସ୍ଥ୍ୟ ସେବା ଉପରେ ଏହାର ପ୍ରଭାବ ପଡ଼ିବା ସମ୍ଭାବନା ନେଇ ଆଲୋଚନା ଚାଲିଛି। ଏତିକି ଥିଲା ଆଜି ଦିନକର କିଛି ପ୍ରମୁଖ ଖବର। ଆପଣମାନେ ଏହି ଖବରଗୁଡ଼ିକୁ କେମିତି ଦେଖୁଛନ୍ତି, ତାହା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏଭଳି ଦିନକର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ସହ ଥିଲି, ପୁଣି ଆସିବି ନୂଆ ଖବର ସହ। ନମସ୍କାର।